ଜୟ ଜଗନ୍ନାଥ। ଜାଣନ୍ତି କି ଭୌମୀ ବଡ଼ ଏକାଦଶୀ ବା ଜୟା ଏକାଦଶୀ ବ୍ରତ କାହିଁକି କରିବେ? ପୌରାଣିକ କଥା ଅନୁସାରେ ସ୍ୱର୍ଗଲୋକରେ ଇନ୍ଦ୍ରଦେବଙ୍କ ଶାସନ ସମୟରେ ଅନେକ ଗନ୍ଧର୍ବ ଅପ୍ସରା ଥିଲେ। ସେମାନଙ୍କ ମଧ୍ୟରୁ ମାଲ୍ୟବାନ ନାମକ ଗନ୍ଧର୍ବ, ପୁଷ୍ପବତୀ ନାମକ ଅପ୍ସରା ବହୁତ ସୁନ୍ଦର, ପ୍ରସିଦ୍ଧ ମଧ୍ୟ ଥିଲେ। ଏକଦା ଇନ୍ଦ୍ରଦେବଙ୍କ ଦରବାରରେ ନୃତ୍ୟଗୀତ ସମୟରେ ମାଲ୍ୟବାନ ପୁଷ୍ପବତୀ ଉଭୟଙ୍କ ପ୍ରତି ଆକୃଷ୍ଟ ହୋଇଥିଲେ। ଏହା ଦେଖି ଇନ୍ଦ୍ରଦେବ ବହୁତ କ୍ରୋଧିତ ହୋଇଥିଲେ। କ୍ରୋଧିତ ହୋଇ ଇନ୍ଦ୍ରଦେବ ସେମାନଙ୍କୁ ଶାପ ଦେଇ କହିଲେ ଯେ ତୁମେ ଦୁହେଁ ମାନବ ଲୋକରେ ପିଶାଚ ରୂପରେ ଜନ୍ମ ନେବ। ଇନ୍ଦ୍ରଦେବଙ୍କ ଶାପରେ ଦୁହେଁ ପୃଥିବୀକୁ ଆସି ପିଶାଚ ହୋଇଗଲେ। ସେମାନେ ହିମାଳୟରେ ଅତ୍ୟନ୍ତ ଦୁଃଖରେ ଜୀବନ କାଟୁଥିଲେ। ଶୀତ, ଭୋକ, ଉପବାସ କଷ୍ଟ ସହି ସେମାନେ ନିଜ ଭୁଲ ପାଇଁ ପଶ୍ଚାତାପ କରୁଥିଲେ। ଯୋଗକୁ ମାଘ ମାସର ଶୁକ୍ଳପକ୍ଷର ଜୟା ଏକାଦଶୀ ଦିନ ସେମାନେ କିଛି ଖାଇବାକୁ ପାଇଲେ ନାହିଁ। ଭୋକ ଓ ଦୁଃଖରେ ସେମାନେ ସମ୍ପୂର୍ଣ୍ଣ ଦିନ ଉପବାସ ରହିଲେ ଓ ରାତ୍ରି ମଧ୍ୟ ଉଜାଗର ରହିଲେ। ଅଜାଣତରେ ସେମାନେ ସେଦିନ ଏକାଦଶୀ ବ୍ରତ ସମ୍ପୂର୍ଣ୍ଣ ଭାବରେ ପାଳନ କରିଥିଲେ। ତେଣୁ ଭଗବାନ ଶ୍ରୀକୃଷ୍ଣ ସେମାନଙ୍କ ଉପରେ ପ୍ରସନ୍ନ ହୋଇ ଏହି ବ୍ରତର ପୁଣ୍ୟଫଳ ପ୍ରଦାନ କରି ସେମାନଙ୍କୁ ଇନ୍ଦ୍ରଙ୍କ ଅଭିଶାପରୁ ମୁକ୍ତ କରିଥିଲେ। ପରବର୍ତ୍ତୀ ସମୟରେ ଉଭୟ ପୁଣି ସ୍ୱର୍ଗଲୋକ ଫେରିଗଲେ। ପୂର୍ବ ପରି ଦିବ୍ୟ ରୂପ ପ୍ରାପ୍ତ କରି ସ୍ୱର୍ଗରେ ନିବାସ କଲେ। ତେଣୁ ଯେଉଁମାନେ ଏହି ଭୌମୀ ବଡ଼ ଏକାଦଶୀ ବ୍ରତଟି ପାଳନ କରନ୍ତି, ଜୀବନର ସମସ୍ତ ପାପରୁ ମୁକ୍ତି ହୁଅନ୍ତି, ଭୂତ-ପିଶାଚ ଭୟରୁ ମଧ୍ୟ ମୁକ୍ତି ହୁଅନ୍ତି, ଜୀବନର ଦୁଃଖ କଷ୍ଟରୁ ଦୂରେଇ ଯାଏ, ପିତୃ ଋଣରୁ ମୁକ୍ତି ହେବା ସହିତ ଭଗବାନ ଶ୍ରୀବିଷ୍ଣୁଙ୍କର କୃପା ପ୍ରାପ୍ତ କରନ୍ତି। ମନୁଷ୍ୟ ଜୀବିତ ଅବସ୍ଥାରେ ମର୍ତ୍ତ୍ୟଲୋକରେ ଐଶ୍ୱର୍ଯ୍ୟ ଭୋଗ କରି ଜୀବନର ଅନ୍ତିମ ସମୟରେ ବିଷ୍ଣୁଲୋକ ପ୍ରାପ୍ତ କରେ ବୋଲି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ତେଣୁ ସମସ୍ତେ ଏକାଦଶୀ ବ୍ରତଟିକୁ ନିଷ୍ଠାର ସହ ପାଳନ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଜୟ ଜଗନ୍ନାଥ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ। ଜୟ ଜଗନ୍ନାଥ।